ଗୋଟେ ଗଛ ହେଲା କୁକୁରଦାନ୍ତି ଗଛର ନାଁ, ଆଉ ଗୋଟେ ଗଛର ନାଁ ହେଲା କୁହନ୍ତି ମୂଷାକାନୀ ଆଉ କୁକୁରଦାନ୍ତି।
କମେଣ୍ଟ କରିଦେବ କାଣା ବୋଲସେ।
ହଁ, ଏଟାକେ କମେଣ୍ଟ ନେ କହିବ ଏଟା ନା କାଁଟା। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ମୁଇଁ welcome କରୁଛି ଆପଣମାନକେ ମୋର ଆର୍ ଗୋଟେ ଲଙ୍ଗ୍ ଭିଡ଼ିଓକେ। ତ ଜାଣିଛନ୍ ମୁଇଁ କଳାହାଣ୍ଡିରେ ଅଛେଁ, ଆଉ କଳାହାଣ୍ଡିରେ ମୁଇଁ ଆପଣମାନକେ ଜଣାଉଛି କାହାକେ କାଣା କହେସନ୍, ମାନେ କାହାକୁ କ'ଣ କୁହନ୍ତି। ଯେହେତୁ କଳାହାଣ୍ଡିରେ ଅଛି ନା, ଛୋଟବେଳେ ତ ମୁଁ କଳାହାଣ୍ଡିରେ ଅଛି, ମୋ ପାଟିରେ ସବୁବେଳେ କଳାହାଣ୍ଡି ଭାଷା ହିଁ ବାହାରି ଯାଉଛି। ଆଉ ବହୁତ ଟ୍ରାଏ କରୁଛି ଆମ ପଟିଆ ଭାଷା କହିବାକୁ। ଆଉ ମୁଁ ଆଜି ଆପଣମାନଙ୍କୁ ଜଣେଇବି କଳାହାଣ୍ଡି ଭାଷାରେ କେଉଁ ଗଛକୁ କ'ଣ କୁହାଯାଏ ଆଉ ଆମ ସେପଟେ କେଉଁ ଗଛକୁ କ'ଣ କୁହାଯାଏ। ଆଉ ଏପଟେ ନା ଦୁଇଟା ମଜାଦାର ଗଛର ନାଁ ମୁଁ ଆପଣମାନଙ୍କୁ ଜଣେଇବି, ଯେଉଁଟାକି ଗୋଟେ ଗଛ ହେଲା କୁକୁରଦାନ୍ତି ଗଛର ନାଁ, ଆଉ ଗୋଟେ ଗଛର ନାଁ ହେଲା, ମାନେ ଗଛ ନୁହେଁ, ଗୋଟେ ଗଛର ନାଁ ହେଲା କୁକୁରଦାନ୍ତି, ଆଉ ଗୋଟେ ଗଛ ମାନେ ଲତାଟେ ମାତିଛି, ସେଟା ହେଲା ମୂଷାକାନୀ, ଯେଉଁଟାକି ଖାଆନ୍ତି ଏପଟେ ତାକୁ ଶାଗ କରିକି ଖାଆନ୍ତି, ଯେଉଁଟାକି ଏପଟେ ନାଁ କୁହନ୍ତି ମୂଷାକାନୀ ଆଉ କୁକୁରଦାନ୍ତି। ଆଉ ଆସନ୍ତୁ ମୁଁ ଦେଖେଇବି ମୂଷାକାନୀ ଆଉ କୁକୁରଦାନ୍ତି ମାନେ କ'ଣ, କେଉଁ ଗଛକୁ କୁହନ୍ତି, ଆସନ୍ତୁ ଦେଖେଇବି। ଆଉ ଏମିତି ତ ବହୁତ କିଛି ଅଛି ଯେଉଁଟାକି ଆମ ସେପଟେ ଅଲଗା ଭାଷା, ଏପଟେ ଅଲଗା ଭାଷା, କହିବା ଶୈଳୀ ଗୋଟେ ଗୋଟେ ସମାନ ହେଇପାରେ, କିନ୍ତୁ ଗୋଟେ ଗୋଟେ ଗଛର ନାଁ, ଗୋଟେ ଗୋଟେ ଖାଦ୍ୟର ନାଁ, ଗୋଟେ ଗୋଟେ ଜୀବର ନାଁ ବହୁତ କିଛି ଅଲଗା ଥାଏ। ଯେମିତିକି ଆପଣମାନେ ବୁଝିପାରୁଥିବେ, କୁକୁର ଦାନ୍ତି ମାନେ ଆମ ପଟେ ଯଦି ବୁଝିବା ନା, କୁକୁର ଆଉ ଦାନ୍ତି ମାନେ ହେଲା କୁକୁର ଦାନ୍ତ ହେଲା କୁକୁର ଦାନ୍ତି। ଆଉ ମୂଷାକାନୀ, ଆଉ ଆମର ଯଦି ନର୍ମାଲି ମୂଷାକାନୀ ମାନେ କ'ଣ କାହାକୁ ପଚରାଯାଏ, ତାହେଲେ ସେମାନେ କହିବେ ଯେ ମୂଷାକାନୀ ମାନେ ହେଲା ମୂଷା ଆଉ କାନି ମାନେ କାନ, ମୂଷାକାନୀ। କିନ୍ତୁ ଏପଟେ ବହୁତ ଅଲଗା। ମୂଷାକାନୀ ହେଉଛି ଗୋଟେ ଗଛର ନାଁ, ଆଉ କୁକୁରଦାନ୍ତି ହେଉଛି ଗୋଟେ ଗଛର ନାଁ। ଶୁଣିପାରୁଛନ୍ତି ତ କେମିତି କେମିତି ଅଜବ ଅଜବ ନାଁ ଏପଟେ। ଆସନ୍ତୁ ଦେଖେଇବି, ଆଉ ବେଶୀ ଲମ୍ବା କରିବାନି। ଆଉ ଦେଖ, ଭାଇ ଆସିଛି, ହଷ୍ଟେଲରୁ ଆସିଛି ଆଉ ଛୁଟିରେ ଆସିଛି, ଆଉ ତାର ଆଉ ମୋର ଆଜି ଫାଷ୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ। ଆସନ୍ତୁ ଦେଖେଇବି ମୂଷାକାନି ଆଉ କୁକୁରଦାନ୍ତି ମାନେ କ'ଣ। ସେଇଠି ହେଲା ମୂଷାକାନି ପତ୍ର, ଏ କଳାହାଣ୍ଡିରେ କହନ୍ତି ମୂଷାକାନି, ଆଉ ଆମ ବାଲେଶ୍ୱର ପଟେ କ'ଣ କହନ୍ତି କମେଣ୍ଟରେ କହିବ, ମୁଁ ତ ଜାଣେନି, ଆମେ ତ ଛୋଟବେଳୁ କଳାହାଣ୍ଡିରେ। ଆଉ ୟାକୁ ନା ଆମ୍ବୁଲ ଦେଇକି ରାନ୍ଧି ଖାଆନ୍ତି ଶାଗ।
ମୁଁ ତ କଳାହାଣ୍ଡି କଥା କହୁଛି, କାହାକୁ କ'ଣ କୁହନ୍ତି, ଆପଣମାନେ ବାଲେଶ୍ୱର କ'ଣ କୁହନ୍ତି ମୋତେ ଜଣାଇବେ।
ହଁ, କହ କହ, କ'ଣ କହୁଛୁ କହ, କହୁନୁ। ଏଇଟା ହେଲା କୁକୁରଦାନ୍ତି ଗଛ, ଦେଖିପାରୁଥିବେ, ଯେଉଁଟାକି ଆମ ପଟେ କୁହନ୍ତି ଅପାମାର୍ଗ ବୋଧେ, ଅପାମାର୍ଗ କୁହନ୍ତି, ଯେଉଁଟାକି ଯଜ୍ଞରେ ହୋମରେ ଲାଗେ ବୋଧେ। ଏଇ ଗଛଟାକୁ ନେଲେ ଇଏକୁ ବୋଧେ ହୋମରେ ଲଗାନ୍ତି, ମୁଁ ଯାହା ଶୁଣିଛି ବୋଧେ ଭାବୁଛି, ୟାକୁ ଯେଉଁ ହୋମ ହୁଏ, ଯେଉଁଟାକି ଆମ ଆଡ଼େ ଅପମାର୍ଗ କୁହାଯାଏ, ଆଉ କଳାହାଣ୍ଡିରେ କୁହାଯାଏ କୁକୁରଦାନ୍ତି। ଏଇଟା ହେଲା କୁକୁରଦାନ୍ତି ଗଛ। ନାଁ ଶୁଣୁଛନ୍ତି ତ, ଗୋଟେ ଗୋଟେ ନାଁ କୁକୁରଦାନ୍ତି, ଆଉ ସେ ଯେଉଁ ଦେଖେଇଲି ନେକ୍ସଟ ଇଏରେ ମୂଷାକାନି, କୁକୁର ଦାନ୍ତି ଆଉ ମୂଷାକାନି, ଦୁଇଟା ଜୀବକୁ ନେଇକି ନାଁ ହେଇଛି, ଦୁଇଟା ଗଛର ନାଁ। ମାନେ ଗୋଟେ ହେଲା ଲତା, ଯେଉଁଟାକି ଏଇଟା ମୂଷାକାନି ପତ୍ର ଲତା, ଆଉ ସେଟା ହେଲା କୁକୁରଦାନ୍ତି। ତ ବହୁତ ଅଛି ଯେଉଁ ନାଁ ଗୁଡ଼ାକି ହସ ଲାଗେ ଶୁଣିଲେ, ଯେମିତି ଏବେ କୁକୁରଦାନ୍ତି ଆଉ ମୂଷାକାନି ଦୁଇଟା ଜୀବର ନାଁ ହେଇଗଲା, ଗୋଟେ ହେଲା କୁକୁର ଆଉ ଗୋଟେ ହେଲା ମୂଷା। ଯିବା, ମୁଁ ନେକ୍ସଟ ଭିଡ଼ିଓରେ କହିବି ୟାକୁ କ'ଣ କୁହାଯାଏ। ଆଉ ଆପଣମାନେ ଯଦି ଜାଣିଛନ୍ତି ୟାକୁ କ'ଣ କୁହାଯାଏ କଳାହାଣ୍ଡି ଭାଷାରେ, ମୋତେ କମେଣ୍ଟରେ କୁହନ୍ତୁ ୟାକୁ କ'ଣ କୁହାଯାଏ। ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।
କମେଣ୍ଟ କରିଦେବ କାଣା ବୋଲସେ।
ହଁ, ଏଟାକେ କମେଣ୍ଟ ନେ କହିବ ଏଟା ନା କାଁଟା। ଜୟ ଜଗନ୍ନାଥ, ରହୁଛେ। ଆଉ ଟିକେ ସବସ୍କ୍ରାଇବ୍ କରିଦେବ ପ୍ଲିଜ୍।